ନମସ୍କାର। ମହାନଗରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ ଓଲିଉଡ ଅଭିନେତ୍ରୀଙ୍କର ଭିଡିଓ ଭାଇରାଲ ଘଟଣା। ମୁଖ୍ୟ ବନ୍ଧ ନିକଟରେ ଫଟୋ ଉଠାଇବା ଦଣ୍ଡନୀୟ ହୋଇଥିଲେ ମଧ୍ୟ ଅଭିନେତ୍ରୀ ମୌଜ କରି ଭିଡିଓ ରେକର୍ଡ କରିବା ଘଟଣା ପରେ ପୋଲିସର ତତ୍ପରତା। କାହା ଅନୁମତିରେ ଏବଂ କିଭଳି ପରିସ୍ଥିତିରେ ଏହା ଘଟିଲା, ତାର ଖୋଳତାଡ଼ ଚାଲିଛି। ରିପୋର୍ଟ ଆସିଲା ପରେ ଆଇନର ତର୍ଜମା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ପ୍ରଦୀପ କୁମାର ମହାପାତ୍ର। ସେପଟେ ଏହି ଘଟଣାରେ ରିପୋର୍ଟ ତଲବ ହୋଇଥିବା ହୀରାକୁଦ ଏସ୍ଡିପିଓ ଶିଶୁ ରଞ୍ଜନ ମହାପାତ୍ର ହିଁ ଅଭିନେତ୍ରୀଙ୍କ ପାଇଁ ପରମିଶନ କରାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଝିଅ ଦୀପାଳି ଅଭିନେତ୍ରୀଙ୍କ ସହିତ ଥିବାରୁ ମନ୍ତ୍ରୀଙ୍କର ପରିବାର ନାଁରେ ଏସ୍ଡିପିଓ ବନ୍ଧ ସୁରକ୍ଷା ଦାୟିତ୍ୱରେ ଥିବା ଓଆଇଏସ୍ଏଫ୍ ଅଧିକାରୀଙ୍କୁ ଫୋନ୍ ଏବଂ ମେସେଜ କରି ଅନୁମତି କରାଇଥିଲେ। ସେ ବାଟ ଦେଇ ଛାଡ଼ିବା ବେଳେ ଅଭିନେତ୍ରୀଙ୍କୁ ବିଭିନ୍ନ କଟକଣା ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ତଥାପି ସେମାନେ ନିୟମ ଅମାନ୍ୟ କରିଥିବା ଜଣାପଡ଼ିଛି। ଏସ୍ଡିପିଓଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠିବା ପରେ ରିପୋର୍ଟ ଆସିବା ପରେ ଯାଞ୍ଚ ଅଧିକାରୀ ବଦଳିଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସେପଟେ କ୍ଷମା ମାଗିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। କହିଛନ୍ତି, ମୁଁ ଫଟୋ ଉଠାଇ ନାହିଁ କିମ୍ବା ଭିଡିଓ କରିନାହିଁ। କିଏ ଭିଡିଓ ଉଠାଇଲା ଏବଂ ପୋଷ୍ଟ କଲା ତାହା ମୁଁ ଜାଣିନାହିଁ। ମୋର ଅଧିକ ସଚେତନ ହେବାର ଆବଶ୍ୟକତା ଥିଲା। ସେପଟେ ମନ୍ତ୍ରୀ ନବ ଦାସ କହିଛନ୍ତି, ଆଇନ ତା ବାଟରେ ଯାଉ।
ହୀରାକୁଦ ବନ୍ଧର ସୁରକ୍ଷା ଦାୟିତ୍ୱ OISF ଉପରେ ନ୍ୟସ୍ତ ହୋଇଛି। ତ OISF ଯେଉଁ ଅଛନ୍ତି, ସେମାନେ ପୁରା ସିକ୍ୟୁରିଟି ଦେଖୁଛନ୍ତି। ତ ଏ ସମ୍ବନ୍ଧରେ କାଲି ଭାଇରାଲ ହେଲା ପରେ SP ସାହେବ ଆମର SDPO ବୁର୍ଲାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଭାଇରାଲ ହେଇଛି ସେ ବିଷୟରେ ଗୋଟେ ଡିଟେଲ୍ ଇନକ୍ୱାରି କରିକି ରିପୋର୍ଟ ଦେବାକୁ। ସାଙ୍ଗ ସହିତ ତା ସହିତ ଯେଉଁ ଅଛନ୍ତି ଡ୍ୟାମ୍ ସିକ୍ୟୁରିଟିର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, ଏଇଟା କେଉଁ ସର୍କମଷ୍ଟାନ୍ସରେ ହେଲା ଆଉ କ'ଣ କ'ଣ ତାର ଅଛି ଲେକୁନା ଅଛି, ସେ ବିଷୟରେ ଡିଟେଲ୍ ଇନକ୍ୱାରି କରିକି ରିପୋର୍ଟ ଦେବେ। ଦୁଇଟା ରିପୋର୍ଟ ମିଳିଲା ପରେ ଆମେ ଆଇନଗତ ତର୍ଜମା କରିକିରି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶୁଣନ୍ତୁ ଏ ବାବଦରେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର କ'ଣ ରହିଛି ପ୍ରତିକ୍ରିୟା।
ମାନେ ମୁଁ ଭିଡିଓ କରୁନଥିଲି କି ମୁଁ ସେଲ୍ଫି ଉଠଉନଥିଲି, ମୁଁ କ୍ୟାପଚର୍ଡ ହେଇଛି and I have no idea ସେ ଭିଡିଓ କିଏ କରିଛନ୍ତି, କିଏ କୋଉଠୁ ଆପଣମାନେ ପାଇଛନ୍ତି, ଯୋଉଟା କି ମୁଁ ସକାଳେ ସୋସିଆଲ ମିଡିଆରେ ହିଁ ଦେଖିଲି ସେ ଭିଡିଓ। ତ ମୁଁ ସେଗୁଡା ରେକର୍ଡିଂ କରିନି। ଆଣ୍ଡ ବାକି ରହିଲା ସେଠି ଯିବା କଥା, ସେଟା with prior permission of OISF security officer, assistant commandant, ତାଙ୍କ ପରମିଶନରେ ହିଁ ଆମେ ସେଠି ଯାଇଥିଲୁ। ତ ମୁଁ ନିଶ୍ଚୟ ଭୁଲ କରିଛି, ସେଥିପାଇଁ କ୍ଷମା ମାଗିବି। ମୁଁ ଅଧିକା କେୟାରଫୁଲ ରହିବା ଦରକାର ଯେ ମୁଁ କେତେବେଳେ କୋଉଠି କ୍ୟାପଚର୍ଡ ହଉଛି, ସେଟା ମୁଁ ଟିକେ ଅଧିକା କେୟାରଫୁଲ ରହିବା ଦରକାର।
ଯେଉଁ ଯିଏ ଥିଲା ତାକୁ ପଚାରନ୍ତୁ। ମୋର ଝିଅ ଜଣେ ଗ୍ରୋନ୍ ଅପ୍ ପିଏ, କ'ଣ ହେଇଛି ଆପଣ ତାଙ୍କଠୁ ବୁଝନ୍ତୁ। ଜାଣିନି କି ଦେଖିନି କି ସେ ବିଷୟରେ ମୋର ଧାରଣା ଚାହେଁ ନାହିଁ। ଆପଣ ଜାଣିଛନ୍ତି, ସରକାର ମଧ୍ୟ ଚାଲେ, law will take its own course.
ଗୁରୁତ୍ୱପୂର୍ଣ୍ଣ ଜାଗା ଯେନ୍ଟାକି ବହୁତ ସୁରକ୍ଷା ଦୃଷ୍ଟିରୁ ସେ ଦିଗକି ଯାଇ ନାଇଁ ଦିଅନ୍, ଆତଙ୍କବାଦୀ ହଉ କି ଆଉ କାଣା ହଉ। ଆଜି ଗୋଟେ ମନ୍ତ୍ରୀଙ୍କର ଝିଅ ଯେନ୍ଟା ଗୋଟେ ସମ୍ବେଦନଶୀଳ ଜାଗା ସେନ୍କେ କାର୍ ପରମିସନରେ ଯାଇଛନ୍, ସେ ପରମିସନଟା କିଏ ଦେଇଛି? ସେ ରାଷ୍ଟ୍ରପତିର ହଉ କି ଗଭର୍ଣ୍ଣର କୁଟୁମ୍ବ ହଉ କି ଯିଏ ବି ହଉ, ସମସ୍ତଙ୍କର ଲାଗି ଆଇନଟା ସମାନ ହେ। ଆଇନକେ ଉଲ୍ଲଙ୍ଘନ କରିଛନ୍ ଆଉ ଯେନ୍ମାନେ ପ୍ରଶ୍ରୟ ଦେଇଛନ୍ ସେମାନେ ବି ଆଇନକେ ଉଲ୍ଲଙ୍ଘନ କରିଛନ୍, ସେ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରବାର କଥା।
କଥା ହେଉଛି ଯେ ନିଷିଦ୍ଧାଞ୍ଚଳରେ ଯିଏ ବି ହଉନା, ମୁଁ କିଏ ଯାଇଥିଲେ ମୁଁ ଜାଣିନି, ତାଙ୍କୁ ବ୍ୟକ୍ତିଗତ ପରିଚୟ ମୋର ନାହିଁ, କିନ୍ତୁ ଯେଉଁମାନେ ବି ଯାଇଛନ୍ତି, ଏ କାମ କରିଛନ୍ତି, ତାଙ୍କ ପାଖରେ ଅନୁମତି ଥିଲା ନା ନାହିଁ? ଯଦି ଅନୁମତି ନଥିଲା, ତାହେଲେ ପ୍ରଶାସନିକ ସ୍ତରରେ ସେ ଲେଭେଲରେ କାହିଁକି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ହୀରାକୁଦ ଡ୍ୟାମ୍ ଦାୟିତ୍ୱରେ, ସେମାନେ କାହିଁକି ପଦକ୍ଷେପ ନେଲେନି? ତଦନ୍ତ କରାଯାଉ। ଯିଏ ବି ଏଭଳି ଦାୟିତ୍ୱରେ ତାଙ୍କର ଅବହେଳା ପ୍ରଦର୍ଶନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।
ପ୍ଲାଷ୍ଟିକ ଦିଅ, ମିଲ୍ ଖାଅ। ଭୁବନେଶ୍ୱର ମହାନଗର ନିଗମରେ ଆରମ୍ଭ ହୋଇଯାଇଛି ବର୍ଜ୍ୟ ପ୍ଲାଷ୍ଟିକ ଦିଅ ଆହାର ମିଲ୍ ଖାଅ କାର୍ଯ୍ୟକ୍ରମ। ଆହାର କେନ୍ଦ୍ରରେ ଅଧ କେଜି ବର୍ଜ୍ୟ ପ୍ଲାଷ୍ଟିକ ଦେଲେ ମିଳୁଛି ଗୋଟିଏ ମିଲ୍ ଟୋକନ। କାର୍ଯ୍ୟକ୍ରମ ଦ୍ୱାରା ସହର ପରିମଳ ରଖିବାକୁ ପ୍ରୟାସ ହୋଇଥିବା ବେଳେ ଖାଦ୍ୟ ପାଇ ଲୋକେ ଖୁସି ଅଛନ୍ତି।
ଭୁବନେଶ୍ୱରର ଏକ ଆହାର କେନ୍ଦ୍ରରେ ପହଞ୍ଚିଲା ଖାଦ୍ୟ। ପରସିବାକୁ ପ୍ରସ୍ତୁତ ହେଉଛନ୍ତି କର୍ମଚାରୀ। ଖାଦ୍ୟ ପାଇଁ ଆହାର କେନ୍ଦ୍ରରେ ବି ଲମ୍ବା ଲାଇନ୍। ତେବେ ଅନ୍ୟ ଦିନଠାରୁ ସୋମବାର ଦିନର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ। କାରଣ ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ପାଇଁ ଧାଡ଼ି ତ ଥିଲା, ହେଲେ ଲୋକଙ୍କ ହାତରେ ଟଙ୍କା ବଦଳରେ ଥିଲା ବର୍ଜ୍ୟ ପ୍ଲାଷ୍ଟିକ ଭର୍ତ୍ତି ବ୍ୟାଗ୍। କାଉଣ୍ଟରରେ ବର୍ଜ୍ୟ ପ୍ଲାଷ୍ଟିକ ଜମା କରି ଆହାର ମିଲ୍ ପାଇଁ ଟୋକନ ସଂଗ୍ରହ କରୁଥିଲେ ଲୋକେ। ବିଏମ୍ସିର ପ୍ଲାଷ୍ଟିକ ବଦଳରେ ମିଲ୍ ଯୋଜନା କାର୍ଯ୍ୟକ୍ରମକୁ ଜଣେ ସାଧାରଣ ବସ୍ତି ବାସିନ୍ଦାଙ୍କ ଦ୍ୱାରା ଉଦ୍ଘାଟିତ କରାଇଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଲୋକେ ଟଙ୍କା ନୁହେଁ ବରଂ ପ୍ଲାଷ୍ଟିକ ଦେଇ ପେଟପୁରା ଖାଇଥିଲେ। କମିଶନର କହିଛନ୍ତି ଯେ ଉଭୟ ସ୍ୱଚ୍ଛତା ଓ ଅଭାବୀ ଲୋକଙ୍କ ଅସୁବିଧା ପୂରଣ ପାଇଁ ପ୍ରସ୍ତୁତ କରାଯାଇଛି ଏହି କାର୍ଯ୍ୟକ୍ରମ।
ଫାଲତୁ ପ୍ଲାଷ୍ଟିକ ଇଆଡ଼େ ସିଆଡ଼େ ସବୁ ଫେଙ୍କି ଦେଉଥିଲେ, ତ କେତେ ଜଣେ ଏବେ ମୋଟିଭେଟ୍ ହେବେ ଆଣ୍ଡ ସେମାନେ ମିନିମମ୍ ଆଧା କେଜି ଗୋଟେ କେଜି ପାଇଲେ ଆଣିକରି ଏଠି ଦେଇକରି ଡାଇରେକ୍ଟଲି ଖାନା ବି ଖାଇପାରିବେ। So it's a two way process. Collection ପାଇଁ ବି ସୁବିଧା ଅଛି ଆଣ୍ଡ କେତେ ପୁଅର ଲୋକ ଅଛନ୍ତି ଯାହାଙ୍କୁ ଯଦି ଏଭଳିଆ କାମରେ ଅଛନ୍ତି, ଆଣିକରି ଡାଇରେକ୍ଟଲି ଖାଇବେ।
ବିଏମସି କହିଛି, ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ ରଖିବା ପାଇଁ ପୂର୍ବରୁ ଆରମ୍ଭ ହୋଇଥିବା ମୁଁ ସଫେଇବାଲା କାର୍ଯ୍ୟକ୍ରମର ଏହା ଅଂଶବିଶେଷ। ଏହାଦ୍ୱାରା ରାସ୍ତାଘାଟରେ ଆଉ ବିକ୍ଷିପ୍ତ ଭାବେ ପ୍ଲାଷ୍ଟିକ ଆବର୍ଜନା ପଡ଼ି ରହିବ ନାହିଁ। ପ୍ରତିଟି ଆହାର କେନ୍ଦ୍ରରୁ ଦୈନିକ 15ରୁ 20 କେଜି ବର୍ଜ୍ୟ ପ୍ଲାଷ୍ଟିକ ଲକ୍ଷ୍ୟ ରହିଥିବା ବେଳେ 11ଟି ଆହାର କେନ୍ଦ୍ରରୁ ଦୈନିକ 2 କ୍ୱିଣ୍ଟାଲ ବର୍ଜ୍ୟ ପ୍ଲାଷ୍ଟିକ ମିଳିବ। ଏହାର ପୁନଃ ଓ ବିକଳ୍ପ ବିନିଯୋଗ ଦାୟିତ୍ୱ ନେଇଛନ୍ତି ୟୁଏନ୍ଡିପି, କୋକାକୋଲା ଓ କୋର୍ ଭଳି ସଂସ୍ଥା।
ପ୍ଲାଷ୍ଟିକ୍ ମେନଲି ଏଇଟା ଗୋଟେ ଏନକରେଜ୍ କରୁଛି ସିଟିଜେନ୍ ଆଉ କମନ୍ ପିପୁଲ୍ ମାନଙ୍କୁ କି ଏମାନେ କେମିତି ସୋର୍ସ ସେଗ୍ରିଗେସନ୍ କରିବେ, ଫଳରେ ଏଠି ପ୍ଲାଷ୍ଟିକ୍ ଡିପୋଜିଟ୍ କରିବେ। ତ ପ୍ଲାଷ୍ଟିକ୍ ଏଇଟା ଆଜ୍ ଏ ରିସୋର୍ସ ଗୋଟେ ଫ୍ରେମ୍ କରୁଛି ସୋସାଇଟି ଆଗରେ ଯେ ପ୍ଲାଷ୍ଟିକ୍ଟା ଆମେ ୱେଷ୍ଟ ନୁହେଁ, ସେଟା ରିସୋର୍ସ ଭାବେ ଆମେ ଏଠି ଫ୍ରେମ୍ କରୁଛୁ।
ଅଲ୍ଟରନେଟିଭ୍ ଆମେ ରିସାଇକ୍ଲିଂ କରୁଛୁ ତାକୁ, ଯେମିତି ପେଟ୍ ବଟଲ୍ସର ଲୁଗା ତିଆରି ହେଉଛି, ତୁଳା ତିଆରି ହେଉଛି। ତୁଳା ଆପଣ ଆଜିକାଲି ଦେଖୁଛନ୍ତି ଗଦିରେ ଯେଉଁଟା ଫିଲିଂ ହେଉଛି, ସେଇଟା ପେଟ୍ ବଟଲ୍ସରୁ ତିଆରି ହେଉଛି। ତେଣୁ ସବୁ ପ୍ଲାଷ୍ଟିକ୍ର ରିସେଲ୍ ଭ୍ୟାଲ୍ୟୁ ଆଉ ତାର ବହୁତ ମୂଲ୍ୟ ଅଛି।
ପ୍ଲାଷ୍ଟିକ ଦିଅ ଖାଦ୍ୟ ଖାଅ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ରାଜଧାନୀ ବାସିନ୍ଦା। କହିଛନ୍ତି, ଏହାଦ୍ୱାରା ସହରର ରାସ୍ତା ସଫା ରହିବ ଏବଂ ଅଭାବୀଙ୍କୁ ସାମାନ୍ୟ ପରିଶ୍ରମରେ ଖାଦ୍ୟ ମିଳିପାରିବ।
ଭଲ ଲାଗୁଛି। ପ୍ଲାଷ୍ଟିକ ଗରିବ ଲୋକମାନେ ଆହାର ପାଉନଥିଲେ, ପ୍ଲାଷ୍ଟିକ ଅଧ କିଲୋ ଦେଇକି ଆହାର ଖାଇବେ। ଆଉ ଆମ ସାହିରୁ ବାହାରୁ ଗୋଟେ ରୋଡ଼ ମାନୁ ସାହି ଭିତରୁ ସଫା ରହିବା ପାଇଁ ଗୋଟେ ଧରିକି ଆସିଛୁ।
ଆମେ ଖୁସି ଅଛୁ। ହଁ, ଭଲ। ଅଳିଆ ଜମା ହେଉନଥିଲା, ଅଳିଆ ହେଉଥିଲା, ଇଏ ହେଉଥିଲା, ପଡ଼ୁଥିଲା ଏଠି ବାଟଘାଟରେ, ଗୋଟେଇକି ଆଣି ଦେଉଛନ୍ତି। ଆଉ
ଜଣେ ବ୍ୟକ୍ତି ଚାହିଁଲେ ଦୈନିକ ସର୍ବାଧିକ 1 କେଜିର ବର୍ଜ୍ୟ ପ୍ଲାଷ୍ଟିକ ଜମା କରି 2ଟି ମିଲ୍ର ଟୋକନ ସଂଗ୍ରହ କରିପାରିବେ। ଏହାସହ କୌଣସି ସ୍ଥାନରେ ପ୍ଲାଷ୍ଟିକ ଆବର୍ଜନା ପଡ଼ିଥିଲେ ଲୋକେ ବିଏମ୍ସିକୁ ଫୋନ୍ କରି ଜଣାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସକାଳ 9ଟା ପରେ ପୁରୀର ଗଳି କନ୍ଦି ଆଉ ରାଜରାସ୍ତାରେ ଆଉ ପଡ଼ିବ ନାହିଁ ଅଳିଆ ଆବର୍ଜନା। ଏହି ଲକ୍ଷ୍ୟ ନେଇ ଅନୁଷ୍ଠିତ ହୋଇଛି ମୋ ପୁରୀ ସ୍ୱଚ୍ଛ ପୁରୀ ସଂକଳ୍ପ କାର୍ଯ୍ୟକ୍ରମ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ବାସିନ୍ଦାଙ୍କୁ ସ୍ୱଚ୍ଛତା ରକ୍ଷାର ବାର୍ତ୍ତା ଦେବା ସହିତ ନିବେଦନ କରାଯାଇଛି। ଘର ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବ ଜିପିଏସ୍ ସିଷ୍ଟମ ଖଚିତ ଗାଡ଼ି ଏବଂ ପ୍ରତ୍ୟେକ ଘରେ ଲାଗିବ କ୍ୟୁଆର୍ କୋଡ୍। ସ୍ୱଚ୍ଛତା ଅଭିଯାନକୁ ସଫଳ କରିବାକୁ ସମସ୍ତ ପ୍ରୟାସ ଆରମ୍ଭ କରିଛି ଐତିହ୍ୟ ସମ୍ପନ୍ନ ପୁରୀ ପ୍ରଶାସନ।
ଐତିହ୍ୟ ସମ୍ପନ୍ନ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର, ଏହାର ଶ୍ରୀ ବୃଦ୍ଧି ପାଇଁ ଅନେକ ଗୁଡ଼ିଏ ଉଚ୍ଚାଭିଳାଷୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟ ସରକାର ଓ ପୁରୀ ପ୍ରଶାସନ। ଏହି ଲକ୍ଷ୍ୟ ସାକାର କରିବାକୁ ଆଜି ପ୍ରଶାସନ, ନେତା, ଜନତା ଓ ସମାଜସେବୀ ଏକାଠି ହୋଇ ସଂକଳ୍ପ ନେଇଛନ୍ତି। ଜଗନ୍ନାଥ ଧାମ ହେବ ଆବର୍ଜନା ମୁକ୍ତ ଏବଂ ଆରମ୍ଭ ହୋଇଛି ମୋ ପୁରୀ ସ୍ୱଚ୍ଛ ପୁରୀ ଅଭିଯାନ। ଏଥିଲାଗି ମାସ ମାସ ଧରି ଜିଲ୍ଲା ପ୍ରଶାସନ କରିଛି ଅନେକ ସଚେତନତା କାର୍ଯ୍ୟକ୍ରମ। ତେବେ ଆଗକୁ ଏଣେ ତେଣେ ଅଳିଆ ଆବର୍ଜନା ପକାଇବା ଆଉ ବରଦାସ୍ତ କରାଯିବନି ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିଲାଗି ଘରେ ଘରେ ପହଞ୍ଚିବ ଜିପିଏସ୍ ସିଷ୍ଟମ ଯୁକ୍ତ ଗାଡ଼ି। ଜିଲ୍ଲାପାଳଙ୍କ ଏହି ଉଦ୍ୟମକୁ ସଫଳ କରିବାକୁ ପୁରୀ ବାସିନ୍ଦାଙ୍କୁ ଅପିଲ କରିଛନ୍ତି ସାଂସଦ।
ଗୋଟେ individual effort, massive individual effort ହେଲେ ଯାଇକରି ସେ କଲେକ୍ଟିଭ୍ ଏଫର୍ଟ ହେଇପାରିବ। ବହୁତ ଆବଶ୍ୟକ, କାହିଁକିନା ପୁରୀର ରାଙ୍କିଙ୍ଗ ଭାରତବର୍ଷରେ ସେତେ ଭଲ ନାହିଁ, ସ୍ୱଚ୍ଛତା ଯେଉଁ ବାରୋମିଟର ଅଛି। ତେଣୁ ଆମର ସଂକଳ୍ପ ରହିବା ଉଚିତ ଯେ Puri should be one of the cleanest cities in India.
ଆୱେରନେସ୍ର phase over ହେଲା। ଆମେ ଘର ଘରକୁ ଯାଇକରି ବୁଝାଇଛୁ, ଆମେ ମିଡ଼ିଆ ଥ୍ରୁରେ ବୁଝାଇଛୁ, ଆମେ ଆଜି ସଂକଳ୍ପ ସଭା କରିକି ବୁଝାଇଲୁ। और 1 जनवरी ପରେ जो ଲୋକ ସହଯୋଗ ଦେବେନି କଚରା ଦେବାରେ, जो ଲୋକ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ରେ ସହଯୋଗ କରିବେନି, ମ୍ୟୁନିସିପାଲିଟି ତରଫରୁ ଲିଗାଲ ୱେରେ ଆମେ ପ୍ରପର କଡ଼ା ପଦକ୍ଷେପ ନେବୁ ଫାଇନ୍ କରିବା କ୍ଷେତ୍ରରେ।
ଯେଉଁ ଗଳିରେ ଜିପିଏସ୍ ଗାଡ଼ି ନ ଯାଇପାରିବ, ସେଠାରୁ ଆବର୍ଜନା ସଂଗ୍ରହ କରିବ ଇ ଅଟୋ। ଆବର୍ଜନା ମୁକ୍ତ ପୁରୀ ଅଭିଯାନରେ ସ୍ୱଚ୍ଛତା ରକ୍ଷା କରିବାକୁ ସହରବାସିନ୍ଦାଙ୍କ ଘରେ ଲାଗିବ କ୍ୟୁଆର୍ କୋଡ୍। ପରିମଳ ଯୋଜନାର ଅସହଯୋଗକାରୀଙ୍କ ଘରକୁ ଯିବ ସରକାରୀ ନୋଟିସ୍। ଜିଲ୍ଲା ପ୍ରଶାସନର ଏହି ଅଭିଯାନକୁ ସ୍ୱାଗତ କରିଛନ୍ତି ପୁରୀ ବାସିନ୍ଦା।
ସବୁ ଘର ଆଗରେ ବର୍ତ୍ତମାନ QR code ଲାଗିଯିବ। QR କୋଡ଼୍ରେ ଆପଣମାନଙ୍କର କିଛି ବ୍ୟସ୍ତ ହେବାର ନାହିଁ। ସେଠି QR code କେବଳ ଆପଣଙ୍କ ଘରୁ ଅଳିଆଟା ଉଠିଲା କି ନାହିଁ ସେଇଟା ଟ୍ରାକିଂ ପାଇଁ ଏ ବ୍ୟବସ୍ଥା କରାହେଇଛି। ଘର ଆଗରେ QR code ଚିପକା ହେବ ଏବଂ ସେଥିରେ ସେ ମୋବାଇଲରେ ଫଟୋ ନେଇଯିବ ଯେତେବେଳେ ଆପଣ ଅଳିଆ ଦେଇଦେବେ। ଯଦି ଅଳିଆ ନଦେଲେ ତାହେଲେ ସାଙ୍ଗେ ସାଙ୍ଗେ ଆମର ଅଫିସରେ ଯେଉଁ ମନିଟର ଲାଗିଛି ସେ ମନିଟରରେ ଆସିଯିବ କେଉଁ କେଉଁ ଘରୁ ଅଳିଆ ଉଠିଲା ନାହିଁ।
ବର୍ତ୍ତମାନ କଲେକ୍ଟର ମହୋଦୟଙ୍କ ତତ୍ତ୍ୱାବଧାନରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମର ଯେଉଁ ସ୍ୱଚ୍ଛ ସାଥୀମାନେ ସାହି ସାହି ଘର ଘର ବୁଲିକିରି ଅଳିଆ ସଂଗ୍ରହ କରୁଛନ୍ତି, ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ମଧ୍ୟ ବର୍ତ୍ତମାନ 80% ସକ୍ସେସ୍ ହେଲାଣି।
ମୋ ପୁରୀ ସ୍ୱଚ୍ଛ ପୁରୀ କାର୍ଯ୍ୟକ୍ରମରେ ଅଳିଆ ଆବର୍ଜନା ସଂଗ୍ରହ ସଚେତନତା ସହ ପ୍ରତ୍ୟେକ ପରିବାରକୁ ପ୍ରଥମେ ଗୋଟିଏ ଲେଖାଏଁ କପଡ଼ା ବ୍ୟାଗ୍ ଦେବ ପୌରସଂସ୍ଥା। ଦୈନିକ ଆବର୍ଜନା ସଂଗ୍ରହ ବେଳେ ଯେଉଁ ଘରୁ ନିୟମିତ ଭାବରେ ଏକକ ବ୍ୟବହାର ଉପଯୋଗୀ ପ୍ଲାଷ୍ଟିକ୍ କିମ୍ବା ପଲିଥିନ୍ ବାହାରିବ, ସେମାନେ ବି ଗଣିପାରନ୍ତି ତଣ୍ଡ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ପରିଧି ଭିତରୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଆଜି ସରିଛି ସାନଛତା ମଠ ଏବଂ ତାର ପାଖରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନର ଭଙ୍ଗା କାମ। ଗତକାଲି ବାକି ଥିବା ସାନଛତା ମଠର ମୁଖ୍ୟ ମନ୍ଦିରକୁ ଛାଡ଼ି ଅନ୍ୟ ଅଂଶ ଏବଂ ଦୋଳବେଦୀ କୋଣରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ତା ସହିତ ଲଜିଂକୁ ଭଙ୍ଗା ଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ କରାଯାଇଥିଲା ଉଚ୍ଛେଦ। ସକାଳୁ 4ଟି ବୁଲଡୋଜର ଲଗାଯାଇ ସମ୍ପୃକ୍ତ 3 ମହଲା କୋଠାକୁ ଭଙ୍ଗାଯାଇଛି। ସେପଟେ ମଙ୍ଗୁ ମଠ ଏବଂ ସାନଛତା ମଠ ବାହାରେ ପଡ଼ିଥିବା ଭଗ୍ନାବଶେଷକୁ ହଟାଯାଇ ପରିଷ୍କାର କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଖରେ ଥିବା ଦୋଳବେଦୀ କୋଣରୁ ଲକ୍ଷ୍ମୀ ବଜାର ଯିବାକୁ ଏହି ରାସ୍ତାଟି ସଂକୁଚିତ ରହିଥିଲା। ରଥଯାତ୍ରା ବେଳେ ଏହି ସ୍ଥାନରେ ସମସ୍ୟା ସୃଷ୍ଟି ହେଉଥିଲା। ଉଚ୍ଛେଦ ତାଲିକାରେ ଥିବା 18ଟି ମଠରୁ 6ଟି ମଠରୁ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ସରିଛି। ଆଜି ମଙ୍ଗୁ ମଠର ସ୍ଥିତି ଅନୁଧ୍ୟାନ କରିବା ପାଇଁ ପଞ୍ଜାବ ଅମୃତସରରୁ ଶିଖ ଗୁରୁଦ୍ୱାରା ପ୍ରବନ୍ଧକ କମିଟିର 5 ଜଣିଆ ସଦସ୍ୟ ପୁରୀ ଆସିଥିଲେ। ଗୁରୁଦ୍ୱାରା ପ୍ରବନ୍ଧକ କମିଟିର ଉପସଭାପତିଙ୍କ ନେତୃତ୍ୱରେ ଆସିଥିବା କମିଟି ଅନୁଧ୍ୟାନ କରି ବେଶ ଖୁସି ଅନୁଭବ କରିଛନ୍ତି। ମଙ୍ଗୁ ମଠ ସୁରକ୍ଷିତ ରଖାଯାଇଥିବାରୁ ରାଜ୍ୟ ସରକାରଙ୍କୁ ସେମାନେ ଧନ୍ୟବାଦ ଜଣାଇଛନ୍ତି।
ଇମ୍ପୋର୍ଟାଣ୍ଟ। ସେକେଣ୍ଡ ହେଉଛି ଦୋଳବେଦୀ, ଯେଉଁଟା ଦୋଳବେଦୀରେ ଠାକୁରଙ୍କର ଦୋଳ ନୀତି ଯେଉଁ ହୁଏ ଦୋଳ ପୂର୍ଣ୍ଣିମା ସମୟରେ, ସେଇଟା ମଧ୍ୟ ଏଇଟା ଆଗରୁ ଜଣାପଡ଼ୁନଥିଲା। ଏବେ ସେଇଟା କ୍ଲିଅରଲି ଭିଜିବୁଲ୍ ବଡ଼ଦାଣ୍ଡରୁ। ଯେଉଁ ଭକ୍ତମାନେ ଆସିବେ ସେମାନେ ଏଇଠୁ ମଧ୍ୟ ଠିଆ ହୋଇକି ଦେଖିପାରିବେ। ତାପରେ ଆମର ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଆମର ଆମେ କିଣି ସାରିଛୁ ଲୋକମାନଙ୍କଠୁ, ସେମାନେ ଖାଲି କରୁଛନ୍ତି ଏବଂ ଆମେ ସେଗୁଡ଼ିକ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଆମେ ଖାଲି କରିକି ପ୍ରୋଜେକ୍ଟ ପାଇଁ ଖାଲି କରି ଜାଗା ଅକ୍ତିଆର କରିବୁ।
ଦେଖିଲେ ମଠ ଆଜ୍ it is ଅଛି, ଆଉ ଯେତିକି କମର୍ସିଆଲ ଷ୍ଟ୍ରକ୍ଚର ସରାଉଣ୍ଡିଂ ସେଇଟା ଭଙ୍ଗା ହେଇଛି। ଆଉ କେବଳ ମଙ୍ଗୁ ମଠ ନୁହେଁ, ଆଉ ଚାରିଟା ମଠ ଏଇଠି ଅଛି, ତାଙ୍କର ବି ସରାଉଣ୍ଡିଂ କମର୍ସିଆଲ ଆଗେ ଭଙ୍ଗା ହେଲା, ଏଇଟା ତ ଲାଷ୍ଟରେ ଭଙ୍ଗା ହେଲା। ଆଉ ଏଇଟା ଯେଉଁ କରୁଛନ୍ତି ଯେଉଁ ଆଡ଼ମିନିଷ୍ଟ୍ରେସନ, ଏଇଟା ବହୁତ ଭାବିଚିନ୍ତି କରୁଛି।
ଆସନ୍ତା 2 ତାରିଖରୁ ଟ୍ୱିନ୍ ସିଟିରେ ଥିବା ବିଭିନ୍ନ କର୍ପୋରେଟ୍ ହାଉସ୍ରେ ନିୟୋଜିତ ହେବେ ସ୍ପେଶାଲ ପୋଲିସ ଅଫିସର। ଏଥିରେ କେବଳ ମହିଳାମାନଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ସମସ୍ତ କର୍ପୋରେଟ୍ ହାଉସ୍ ଠାରୁ ତାଲିକା ମଗାଯାଇଛି। ଅପରାଧ ରୋକିବା ଏବଂ ଅପରାଧୀଙ୍କ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସର ନୂଆ ଉଦ୍ୟମ ଆରମ୍ଭ ହୋଇଛି। ସେହିପରି ଶିକ୍ଷାନୁଷ୍ଠାନ, ୟୁନିଭର୍ସିଟି ଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଛାତ୍ରୀଙ୍କୁ, କର୍ମଜୀବୀଙ୍କୁ ସୋସିଆଲ ଟ୍ରେନିଂ ଦିଆଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଇଞ୍ଜିନିୟରିଂ କଲେଜ ଛାତ୍ରୀ ଯେଉଁମାନେ ପୂର୍ବରୁ ସ୍କାଉଟ୍ ଆଣ୍ଡ ଗାଇଡ୍ ବା ଏନ୍ସିସି ନେଇଥିବେ, ସେମାନଙ୍କର ତାଲିକା କମିଶନରେଟ୍ ପୋଲିସକୁ ଯୋଗାଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏହି କାର୍ଯ୍ୟରେ ଛାତ୍ରୀମାନେ ନିୟୋଜିତ ରହିବେ। ଏହି ସ୍ୱତନ୍ତ୍ର ପୋଲିସ ଅଫିସରମାନେ ତାଙ୍କ ନଜରକୁ ଆସୁଥିବା ମହିଳାଙ୍କ ପ୍ରତି ହେଉଥିବା ଅସଦାଚରଣ ଘଟଣାଗୁଡ଼ିକୁ ପୋଲିସ ନିକଟରେ ପହଞ୍ଚାଇବେ। ଏନେଇ ଏମାନଙ୍କୁ କୌଣସି ଆର୍ଥିକ ସହାୟତା ଦିଆଯିବ ନାହିଁ।
ସଂଖ୍ୟକ ମହିଳା କର୍ମରତ ଅଛନ୍ତି, ଯେମିତି ବିଭିନ୍ନ IT company, ବିଭିନ୍ନ ଯେଉଁ ଅଛି କଲ୍ ସେଣ୍ଟର୍ସ ଅଛି, ଯେଉଁଠି 350, 250 ଏଭଳି ମହିଳା କାମ କରୁଛନ୍ତି, ରାତିରେ କାମ କରୁଛନ୍ତି। ସେମାନଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ଏଇ ମହିଳାମାନଙ୍କ ମଧ୍ୟରୁ, ଝିଅମାନଙ୍କ ମଧ୍ୟରୁ କିଛି ପ୍ରତିନିଧି ବାଛନ୍ତୁ, ଯେଉଁମାନଙ୍କୁ ଆମେ ସ୍ୱତନ୍ତ୍ର ପୋଲିସ ଅଫିସର ହିସାବରେ ନିଯୁକ୍ତି ଦେବୁ ଏବଂ ସେମାନଙ୍କ ସାଥିରେ ଆଲୋଚନା କରି ଆମେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବୁ, କାରଣ ସେମାନଙ୍କର ନିର୍ଦ୍ଦିଷ୍ଟ କ'ଣ ସମସ୍ୟା ଅଛି ତାକୁ ଆମେ ଜାଣିପାରିବୁ। ଦ୍ୱିତୀୟ ହେବ ଯେ ଏ ପ୍ରକାର ଆମର ଯଦି ଗୋଟେ ଆଉଟରିଚ୍ କାର୍ଯ୍ୟକ୍ରମ ରହିବ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ କିଛି ମହିଳା ରହିବେ, ଯେଉଁମାନେ ପ୍ରଶିକ୍ଷିତ ରହିବେ, ଯେଉଁମାନେ ପୋଲିସକୁ ଜାଣିଛନ୍ତି, ପୋଲିସର ସମ୍ପର୍କରେ ଅଛନ୍ତି, ହୁଏତ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ସଦସ୍ୟ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଆମ କର୍ମଚାରୀମାନଙ୍କ ନିକଟରେ ଯାହା କିଛି ତାଙ୍କ ଦୃଷ୍ଟିଗୋଚର ହୁଏ ହେବ ତା ଆମ ଦୃଷ୍ଟିକୁ ଆଣିପାରିବେ।
ଭୁବନେଶ୍ୱର ଷ୍ଟୁଡେଣ୍ଟ ଫେଡେରେସନ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ନାମଲେଖା ବେଳେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ର। ମୋଟ ସିଟ୍ର 25% ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ କରିବାକୁ ଦାବି କରାଯାଉଥିବା ବେଳେ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ତେବେ 2 ବର୍ଷ ହେବ ଏନେଇ ଦାବି ହୋଇଥିଲେ ମଧ୍ୟ କେନ୍ଦ୍ର ସରକାର ଅବହେଳା କରିବା ଛାତ୍ରଛାତ୍ରୀଙ୍କର ଅସନ୍ତୋଷକୁ ବଢ଼ାଇ ଦେଇଛି। ଏନେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ତୁରନ୍ତ ଏନେଇ କୌଣସି ନିଷ୍ପତ୍ତି ନିଆ ନଗଲେ ଆଗାମୀ ଦିନରେ ଦିଲ୍ଲୀ ଯାଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
17ରେ ଆମ ଅନରେବୁଲ CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ PMOକୁ ଚିଠି ଲେଖିଥିଲେ 25% ବୃଦ୍ଧି କରିବା ପାଇଁ, କଟକ ସ୍ଥିତ NLUରେ 25% ବୃଦ୍ଧି କରିବା ପାଇଁ ସେ ଚିଠି ଲେଖିଥିଲେ ଏବଂ ଶାଶ୍ୱତ ମିଶ୍ର HSC secretary ମଧ୍ୟ ଚିଠି ଲେଖି ଏହାକୁ ଜଣାଇଥିଲେ। ଦୀର୍ଘ 2 ବର୍ଷ ହେଲାଣି ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯଦି ଆସନ୍ତା ବର୍ଷକୁ ଏହା କୋଟା ନ ଲାଗୁ କରାଯାଏ, ତେବେ ଭୁବନେଶ୍ୱର ଷ୍ଟୁଡେଣ୍ଟ ଫେଡେରେସନ ଖାଲି ଓଡ଼ିଶାରେ ନୁହେଁ, ସୁଦୂର ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବ।
ପୁଣି ବଢ଼ିଲା ପିଆଜ ଦର। କଟକ ଛତ୍ରବଜାରରେ 3 ଦିନ ଧରି ପିଆଜ କିଲୋ 100 ଟଙ୍କାରେ ସ୍ଥିର ଥିବାବେଳେ ଆଜି ପୁଣି ଥରେ କେଜି ପିଛା 10 ଟଙ୍କା ମାନେ 110କୁ ଟଙ୍କା ଛୁଇଁ ଯାଇଛି। ଗତ ସପ୍ତାହରେ ପିଆଜ 80 ଟଙ୍କାକୁ ଖସିଥିଲା, କିନ୍ତୁ 3 ଦିନ ପରେ ଏହା 100 ଏବଂ 110 ଟଙ୍କା ବୃଦ୍ଧି ପାଇଛି। ଫଳରେ ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ ପ୍ରବଳ ଅସନ୍ତୋଷ।
ଯେତେବେଳେ 120 ଥିଲା ସେତେବେଳେ ବି ଅଧ କିଲୋ ନେଉଥିଲି, ଆଉ ଆଜି 110 ଅଛି, ସେଇ ଅଧ କିଲୋ ନେଉଛି। ଯେତେବେଳେ 20-22 ଟଙ୍କା ଥିଲା ସେତେବେଳେ 3 କିଲୋ ନେଉଥିଲି। ଆଉ
ପିଆଜ ଯେତେବେଳେ 20 ଟଙ୍କା 22 ଟଙ୍କା ଥିଲା ସେତେବେଳେ ଆମେ 3 କିଲୋ ପିଆଜ ନେଉଥିଲୁ। ପିଆଜ ନେଉଥିଲୁ। ପିଆଜ ମାନେ ଭଲ ଖିଆ ପିଆ ପିଆଜ ଖିଆ ହେଉଥିଲା ପଖାଳ। ତାର ସେତେବେଳେ ଭଲ ଫ୍ରେଶ୍ ମାନେ ପିଆଜ ପାଉଥିଲୁ, ପୁରୁଣା ପିଆଜ ପାଉଥିଲୁ। ବର୍ତ୍ତମାନ ନୂଆ ପିଆଜ ପାଉଛୁ, ଯେଉଁ ପିଆଜ ବେଶୀ ଦିନ 3 କିଲୋ ନେଲେ ମଧ୍ୟ ରଖି ହେବ ନାହିଁ।
ଡିସେମ୍ବର ଅଧା ସରିଲାଣି, କିନ୍ତୁ ଶୀତର ଦେଖା ନାହିଁ। ଆଗକୁ ଯଦିଓ ପାରଦ ସାମାନ୍ୟ ଖସିବ, କିନ୍ତୁ ଅଧିକ ଶୀତ ଅନୁଭୂତ ହେବ ନାହିଁ। ଗତବର୍ଷ ତୁଳନାରେ ଚଳିତ ବର୍ଷ ତାପମାତ୍ରା ସ୍ୱାଭାବିକ ଠାରୁ ବେଶ୍ କମ୍ ରହୁଛି। ତେବେ 3 ଦିନ ଭିତରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ କହିଛି। ଶୀତ ଦେଖା ଦେଉନଥିବାରୁ ଶୀତବସ୍ତ୍ର ବଜାର ବି ଖାଁ ଖାଁ।
ଥରୁଛି ଦକ୍ଷିଣ ଉପକୂଳରୁ ଗାୟବ। ଶୀତକୁ ନେଇ ଏଥର ପାଣିପାଗରେ ଏମିତି ଅସ୍ୱାଭାବିକ ସ୍ଥିତି। ଡିସେମ୍ବର ଅଧା ହେଲାଣି, କିନ୍ତୁ ଅଧା ରାଜ୍ୟରେ ପଡ଼ିନି ଶୀତ। ଗତବର୍ଷ ଏହି ସମୟରେ ଉପକୂଳ ଓଡ଼ିଶା ସହ ପୁରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଥିଲା। ଏଥର ପୁରା ଓଲଟା ସ୍ଥିତି। ପାଣିପାଗ ବିଭାଗ କହୁଛି, ମଙ୍ଗଳବାରଠାରୁ ତାପମାତ୍ରା ହ୍ରାସ ପାଇବା ସହ ଶୀତ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ। ଆସନ୍ତା 3ରୁ 4 ଦିନ ମଧ୍ୟରେ ସାରା ରାଜ୍ୟରେ ଅନୁଭୂତ ହେବ ଶୀତ। ଡିସେମ୍ବର 20 ତାରିଖରୁ ପୁଣି ବଦଳିଯିବ ପାଣିପାଗର ମିଜାଜ। ତାପମାତ୍ରା ବଢ଼ିବା ସହ ଶୀତ କମିବ। ଆରବ ସାଗରରେ ବାରମ୍ବାର ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଯୋଗୁଁ ରାଜ୍ୟକୁ ସାମୁଦ୍ରିକ ପବନ ଆସୁଛି। ସେଥିପାଇଁ ବାୟୁରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଥଣ୍ଡା ହେଉନାହିଁ। ଜାନୁଆରୀ ମାସରେ ବି ସମାନ ସ୍ଥିତି ରହିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
अगला 2-3 दिन में ये टेम्परेचर सभी घट जाएगा, टेम्परेचर फॉल करेगा। जो हमारा जो नाइट टेम्परेचर फॉल करेगा, 2 to 4 degree fall करेगा, तो फिर नॉर्मलाइज और नॉर्मल से थोड़ा नीचे भी जाएगा।
ଏବେ ୱିଣ୍ଡ ଫ୍ଲୋ ଉତ୍ତର ପଶ୍ଚିମ ଦିଗରୁ ସମ୍ଭାବନା ରହୁଛି, ଆଜି ରାତି ବା କାଲିଠୁ ହେବାର ସମ୍ଭାବନା ଅଛି, ଯେଉଁଟାକି ଯେତିକି ତାପମାନ କମିଛି ଆଜି, ଆସନ୍ତାକାଲି ତାପମାନ ଆହୁରି କମିବାର ସମ୍ଭାବନା ରହୁଛି। ସିଏ କିନ୍ତୁ ହାର୍ଡ଼ଲି 3-4 ଦିନ ପର୍ଯ୍ୟନ୍ତ ରହିପାରେ, ମ୍ୟାକ୍ସିମମ୍ 19 ତାରିଖ ବା 20 ତାରିଖ ପରେ ରହିପାରେ। ପୁଣି 19-20 ତାରିଖ ପରଠୁ ପୁଣି ଫର୍ଦର ବି ତାପମାନ ବଢ଼ିବାର ଅଛି।
ଶୀତ ନାହିଁ, ତେଣୁ ଖାଁ ଖାଁ ଶୀତବସ୍ତ୍ର ବଜାର। ଶୀତବସ୍ତ୍ର କିଣିବାକୁ ଗ୍ରାହକଙ୍କ ଗହଳି ଚହଳି ଜମା ନାହିଁ। ରାଜଧାନୀର 1 ନମ୍ବର ମାର୍କେଟ ପାଖରେ 90 ଦିନ ଧରି ସ୍ୱତନ୍ତ୍ର ଶୀତ ବଜାର ଲାଗୁଥିବା ବେଳେ ଦେଢ଼ ମାସ ବିତି ଯାଇଥିଲେ ବି ଚଳିତ ଥର ବେପାର ହୋଇନି। ନଭେମ୍ବର ଡିସେମ୍ବର ମାସରେ ପ୍ରବଳ ବ୍ୟବସାୟ ହେବା କଥା। ଏଥର ଡିସେମ୍ବର ଅଧା ହେଲାଣି, ତଥାପି କିଛି ଦୋକାନରେ ବହିନି ହେଉନାହିଁ।
ବେପାର ତ ପୁରା ମାନ୍ଦା, ଆଉ ଶୀତ ଟୋଟାଲ ନାହିଁ, ତେଣୁକରି ପୁରା ଟୋଟାଲ ମାନ୍ଦା। ଆଉ ଏ ଟାଇମ୍ରେ ଶୀତର ପୁରା ମଝି, ଏଇଟା ମଝି ଟାଇମ୍ଟା। ଅଲରେଡ଼ି ଦେଢ଼ ମାସ ବିତିଗଲାଣି, ଟୋଟାଲ ବେପାର ନାହିଁ। ବଇନି କରିବା କଷ୍ଟ ହେଇଯାଉଛି, ଗୋଟେ ଦୁଇଟା ବେଳେ ଯାଏ ବଇନି କରିବା କଷ୍ଟ ହେଇଯାଉଛି।
ଶୀତ ତ ସେମିତି ହେଇନି। ଆମେ ଏମିତି ଜଷ୍ଟ ଆସିଥିଲୁ ମାର୍କେଟ, ଦେଖିଲୁ ଏଠି ଶୀତର ମାର୍କେଟ ପଡ଼ିଛି, ସବୁ ଆସିଛି, ତ ଏମିତି ଟିକେ ପଶି ଆସିଲୁ। କିନ୍ତୁ ଆମର ସେମିତି ରିକ୍ୱାରମେଣ୍ଟ ନାହିଁ, ଯେହେତୁ ଶୀତ ହେଉନି ସେମିତି କିଛି।
ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ କେବଳ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 5ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି।
ଅନ୍ୟ ସମସ୍ତ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ ମ୍ୟାଚ୍କୁ ନେଇ ବଢୁଛି କ୍ରେଜ୍। 22 ତାରିଖ ଭାରତ ୱେଷ୍ଟଇଣ୍ଡିଜ୍ ଦିବାରାତ୍ର ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ। ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହୋଇଯାଇଛି ଟିକେଟ୍ ବିକ୍ରି। ପ୍ରଥମ ପର୍ଯ୍ୟାୟରେ ଓସିଏ ଅନୁବନ୍ଧିତ ବିଭିନ୍ନ ସଂଗଠନ ଏବଂ କ୍ଲବଗୁଡ଼ିକୁ ଦିଆଯାଇଛି ଟିକେଟ୍। 19ରୁ ଷ୍ଟାଡିୟମ କାଉଣ୍ଟରରେ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। ସେପଟେ ଗ୍ୟାଲେରୀଗୁଡ଼ିକରେ ତିଆରି ହେବାକୁ ଥିବା ପୋଲିସ ସହାୟତା କେନ୍ଦ୍ରର ସ୍ଥାନ ନିରୀକ୍ଷଣ କରିଛନ୍ତି କଟକ ଡିସିପି।
ନୂଆ ଲୁକ୍ରେ ବାରବାଟୀ, ସବୁଜ ପଡ଼ିଆ ଆଉ ନୀଳ ଗ୍ୟାଲେରୀ, କ୍ଲକ୍ ଟାୱାରର ରଙ୍ଗ ରୂପ ବି ପୁରା ନୂଆ। 22 ତାରିଖର ବିଗ୍ ଫାଇଟ୍ ବେଳେ ଦର୍ଶକ ଦେଖିବେ ବାରବାଟୀର ଆକର୍ଷଣୀୟ ରୂପ। ଇଣ୍ଡିଆ ଇଣ୍ଡିଜ୍ ମ୍ୟାଚ୍ ପାଇଁ ସବୁ ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ସୋମବାର ଓସିଏ ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକ ପାଇଁ ବିକ୍ରି କରାଯାଇଛି ଟିକେଟ୍। ଏଥିପାଇଁ ଆସିଛି 8446ଟି ଟିକେଟ୍। 2 ଦିନ ଧରି ଏହା ବିକ୍ରି କରାଯିବ। ଅନୁବନ୍ଧିତ ସଂଗଠନ ଓ କ୍ଲବଗୁଡ଼ିକ ଆସି ଟିକେଟ୍ ନେଇଯାଇଛନ୍ତି। କ୍ଲବ କୋଟାରୁ ଯଦି କିଛି ଟିକେଟ୍ ବିକ୍ରି ନ ହୋଇ ରହିଯାଏ, ତେବେ ଏହାକୁ କାଉଣ୍ଟର ଟିକେଟ୍ ସହ ମିଶାଇ ଦର୍ଶକଙ୍କୁ ବିକ୍ରି କରାଯିବ।
88ଟି ଟିକେଟ୍ ଟୋଟାଲ ଯାହା ଆମକୁ ଆଲର୍ଟ କରାହେଇଥିଲା କ୍ଲବକୁ, ସବୁଯାକ ଟିକେଟ୍ ତା ଭିତରେ ବାଣ୍ଟିବା। ମୋଷ୍ଟଲି ଗ୍ୟାଲେରୀ ଡିମାଣ୍ଡ ବହୁତ ଅଛି, କ୍ଲବର ଡିମାଣ୍ଡ ବହୁତ, ମେମ୍ବରମାନଙ୍କର, ତାଙ୍କୁ ବାଣ୍ଟି କୁଣ୍ଟିକି ଦେବା।
10ଟାରୁ 6ଟା ଯାଏ କାଉଣ୍ଟର ଖୋଲା ରହିବ। ଆମେ 10ଟାରୁ 6ଟା ଯାଏ ଆଜି ବି ବସିବୁ, ଆସନ୍ତାକାଲି ବି ବସିବୁ। ଯେ ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ସହିତ ଅନୁବନ୍ଧିତ ଯେଉଁମାନେ କ୍ଲବ, ସ୍କୁଲ, ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଯେମିତି ସୁବିଧାରେ ତାଙ୍କର କୋଟା ଏଠୁ ଟିକେଟ୍ ଉଠାଇ ପାରିବେ।
ସେପଟେ ବାରବାଟୀର ପ୍ରସ୍ତୁତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ଡିସିପି। ଷ୍ଟାଡିୟମ ଭିତର ଓ ବାହାର ପାର୍ଶ୍ୱ ଆଧୁନିକରଣ କାର୍ଯ୍ୟର ତଦାରଖ କରିଛନ୍ତି। ପିଚ୍ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଯାଇଥିବା ବେଳେ ଏହାର ନିରୀକ୍ଷଣ କରିଛନ୍ତି ବିସିସିଆଇ ପିଚ୍ କ୍ୟୁରେଟର। ସେପଟେ ଡିସିପି କହିଛନ୍ତି, ଦର୍ଶକଙ୍କ ସୁବିଧା ପାଇଁ ପୋଲିସ ପକ୍ଷରୁ ପ୍ରତିଟି ଗ୍ୟାଲେରୀରେ ପ୍ରଥମ ଥର ଲାଗି ଖୋଲାଯାଉଛି ହେଲ୍ପ ଡେସ୍କ। ଦର୍ଶକଙ୍କ ଟିକେଟ୍ ଯାଞ୍ଚ ମଧ୍ୟ 3 ଥାକରେ କରାଯିବ।
ଏଣ୍ଟ୍ରି ଗେଟ୍ରେ ଆମର ଯେଉଁ 3 ଲେୟରରେ ସିକ୍ୟୁରିଟି ରହୁଛି, ଫର୍ଷ୍ଟ ଲେୟରରେ ଆମର ଲୋକ ରହିବେ जो ନର୍ମାଲ ଚେକ୍ କରିବେ ସବୁକୁ, ସେକେଣ୍ଡ ଲେୟର ତାଙ୍କର ଲୋକ ରହିବେ जो ଟିକଟର ଭ୍ୟାଲିଡେସନ୍ କରିବେ, ଆଉ ଭିତରେ ଆମର ଲୋକ ଇନର ଗେଟ୍ରେ ବି ଆମର ଲୋକ ପୁଣି ଚେକ୍ କରିବେ, ପୁଣି ଟିକଟ ଚେକ୍ ହେବ ସେଠି। ତାପରେ ଆମର ଯେଉଁ ଏଠି ଷ୍ଟାଡିୟମ ଭିତରେ ସିକ୍ୟୁରିଟି ଅଛି, ସେଠି ଆମର ୟୁନିଫର୍ମ ଲୋକ ବି ରହିବେ और ବିନା ୟୁନିଫର୍ମର ଲୋକ ବି ରହିବେ। ସେଠି ଆମେ ଏବାର ସବୁ ଯେତିକି ଗ୍ୟାଲେରୀ ଅଛି, ସବୁ ଗ୍ୟାଲେରୀରେ ସବୁ ଜାଗାରେ ଆମେ ଗୋଟେ ପୁଲିସ ହେଲ୍ପ ଡେସ୍କ କରୁଛୁ।
ଆସନ୍ତା 22 ତାରିଖରେ ମ୍ୟାଚ୍ ଥିବାବେଳେ 19 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଓସିଏ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।